ହ୍ୟାଲୋ, ନମସ୍କାର and welcome back to the channel. ତ ଆପଣ ସମସ୍ତଙ୍କୁ ପୁଣି ଗୋଟେ ମୋ ଫ୍ରେଶ୍ ବ୍ଲଗ୍କୁ welcome ଜଣାଉଛି। ମୁଁ ସରୋଜିନୀ, ତ ମୋ ଚ୍ୟାନେଲ୍ RS ୟାରା କ୍ରିଏସନ୍କୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଶିବରାତ୍ରି ଟୁ ଅଲ୍। ଆଉ ଦେଖିପାରୁଥିବେ କେତେ ମାନେ ପ୍ରବଳ କୁହୁଡ଼ି ପଡ଼ିଛି। ଟାଇମ୍ ଆସି 8ଟା ହେଲାଣି, କିନ୍ତୁ କୁହୁଡ଼ି ଛାଡ଼ି ନାହିଁ। ଆଉ ମୁଁ ତ ଅଲରେଡ଼ି ଗାଧେଇ ପାଧେଇ ରେଡ଼ି ହେଇସାରିଛି, ଠାକୁରଙ୍କୁ ପୂଜା କରିସାରିଛି। ଆଉ ମୋର ଆଉ ମୋ ହଜବେଣ୍ଡ ଦୁଇ ଜଣଙ୍କର ଆଜି ଉପବାସ ଅଛି। ଏବେ ହଜବେଣ୍ଡ ଗାଧଉଛନ୍ତି। ତ ଏବେ ଯିବା ତଳକୁ, ଦେଖିବା ମାମୁନୁ କ'ଣ କରୁଛି। ଚାଲନ୍ତୁ। ମାମୁନୁ, ସେ କ'ଣ ହେଉଛି? ତ କୁକୁରକୁ ଭାଙ୍ଗି ଦେଇଛୁ? ଚାଲେ, ତତେ ଏବେ ମୁଁ ରେଡ଼ି କରିଦେବି ଆଉ ଆମେ ଯିବା। ଚାଲ ଚାଲ ଚାଲ। ଯିବନି କି ମନ୍ଦିର? ଯିବୁ ନା ଯିବୁନି? ଆଉ ତାହେଲେ ତୁ ଘରେ ଏଇଠି ବ, ଯିବୁନି ଯଦି।
ଘର ଠାକୁରଙ୍କୁ ବି ଏଇଠି ପୂଜା କରିଦେଇଛି ଆଉ ଦୀପ ବି ଲଗେଇ ନେଇଛି।
ମାମୁନି, ତ କ୍ଲିପ୍ ଦେଖାନିଲ, ତ କ୍ଲିପ୍ ଦେଖାନି, ଏପଟକୁ ବୁଲନି। ଆଉ ଯେଉଁ ଖାଇବୁ, କିଛି ଖାଇବୁ? ହଉ ହଉ, ସେଇଟା ରଖୁନ ତମେ, ମୁଁ ହଜେଇ ଦେବି ପୁଣି।
ମୋ ହାତରେ ଏବେ ଗୋଟେ ମାନେ ଜରିରେ ଭୋଗ ଆଉ ଗୋଟେ ଫୁଲ ଅଛି। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼। ଆଉ ମାନେ ମୋତେ ତ ଏଇ ଭିଡ଼ ଦେଖିକି ଫିଲ୍ ହେଲା କି ଏଇଟା ହିଁ ପ୍ରକୃତର ଜାଗର। ମାନେ ଭିଡ଼ ମେଳରେ ଭୋଗ କରିବାର କିଛି ମଜା ହିଁ ଅଲଗା, ଆଉ ଜାଗର ଫିଲିଙ୍ଗସଟା ବି ମାନେ ପ୍ରକୃତ ମାନେ ଭିଡ଼ରୁ ହିଁ ଆସେ। ଆଉ ସାଇଡ଼୍ରେ ଗୋଟେ ଦେଖୁଥିବେ କିଛି ମାନେ ଛୁଆ ପିଲାଙ୍କର ଖେଳନା ବି ଅଛି। ଏବେ ହଜବେଣ୍ଡ ଯାଉଛି ଏଠି ଦୀପ ଆଣିବା ପାଇଁ, ଆଉ ଏଠି ଗୋଟେ ଦୀପ ନେଇକି ବାସ୍ ଟିକେ ଦୀପ ଜାଳିଦେବା। ଆଉ ଏଡ଼ିଟିଂ କରୁ କରୁ ଏଇ କ୍ଲିପ୍ଟା ପାଇଲି, ତ ଏଇଟା ହଜବେଣ୍ଡ ମାନେ କ୍ଲିପ୍ଟା ନେଇଯାଇଛନ୍ତି। ଯାହା ହଉ, ଭଲ ବି ଲାଗିଲା, କ୍ଲିପ୍ଟା ନେଇଯାଇଛନ୍ତି। ଆଉ ମୁଁ ଏଠି ଦୀପ ଜାଳିକି ଏବେ ଆସିଲି। ମାମୁନୁ ତା ବାବା ପାଖରେ ଏଠି ଶୋଇପଡ଼ିଛି, ଆଉ ମୁଁ ଯେହେତୁ ଲାଇନ୍ରେ ଥିଲି ତ ହଜବେଣ୍ଡ ଶୁଆଇ ଦେଇଛନ୍ତି।
ମାମୁନୁ ଆଉ ତା ବାବାକୁ ଦେଖୁଥିବେ ଏଠି କେମିତି ଖେଳ କରୁଛନ୍ତି ଏବେ ଦୁଇ ଜଣ। ଖେଳଉଛ ନା ମନ୍ଦିର ଭିତରେ ତାକୁ? ମାମୁନୁ ପୁରା ଖୁସି, ତା ବାବା ସହିତ ସେ ଥିଲେ ପୁରା ଖୁସି ସିଏ। ତମ ପାଖରେ ସେ ରହିଲା ବେଳକୁ ସେ ଭାବୁଛି ସବୁ ଖୁସି ତାକୁ ମିଳିଯାଉଛି। ଦେଖୁନ ହାତ ଧରି କେମିତି ଟାଣୁଛି। ମାମା, ତୁ ସବୁ ଶିଖିଛୁ ନା? ନଡ଼ିଆ କୋରେଇ ଦିଅ, ମୁଁ ଆଉ ବାକି ସବୁ କାମ କରିଦେବି। ଆଉ ସେ ଯେଉଁ କମଳା ଆଉ କଦଳୀ କାଟିଆ ନା ଛୋଟ ଛୋଟ କରିକି? କମଳା କଦଳୀ କାଟିଆ ନା ଚକଟିଆ? କାଟିଦେବା, ଭଲ ହେବ, ଚକଟା ଭଲ ଲାଗିବନି। ଏଇ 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 ମାମା, ଦୁଇଟା କରିଦିଅ। ପୁରି ହେବନି? ହଉ ହଉ, ଠିକ୍ କଥା, ଏଥର ହେବନି, ପଡ଼ିଯିବ। ମୁଁ ଆଣେ। ବାପୁନୁ, ସେ ଦୁଇଟା କଦଳୀ ନେଇଯାଇଛି। ଗୋଟେ ଦିଅ, ଗୋଟେ ରଖିଦିଅ। ତ ଛଡ଼େଇ ଦଉନ ଟିକେ, ସେ ଖାଉ। ଆଣେ ଆଣେ, ଚୋପା ଖାଇଦେବ ପୁଣି। ନା ରେ ବାପୁନୁ, ଶିଖିଛି ଲୋ। ଶିଖିଛ ନା? ଗୋଟେ ବଢ଼ିଆ ଜିନିଷ ପକେଇକି ଆଣେ। ଅମୁଲ। ମାମା ଟିକେ ଖାଇବ କି? ନେ। ତମେ ଗୋଳେଇବ ନା? ଯେଉଁ କାଟି ନାହିଁ ତ ସେ କମଳା ଫମଳା ମୁଁ କିଛି କାଟିନି, ଅମୁଲ ପକେଇ ନେଇନି। ହଉ, ମୁଁ ଖାଲି ଏମିତି ହାତରେ ଟିକେ ଗୋଳେଇ ଦେଉଛି, ତାପରେ କମଳା ଗୁଡ଼ା କାଟିଦେବା ନହେଲେ। ଅମୁଲ ମୁଣ୍ଡା ହେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ଖାଇ ଦେଇଥାନ୍ତେ।
ଛଡ଼େଇକି ସେତିକି ରଖିଛୁ, ସେତିକି ନା ଆଉ କି କରୁଛୁ? ହେଲା।
କ'ଣ କହୁଛ? କ'ଣ କହିଲ, କହୁନ ଟିକେ।
ସେ ତ କି କରୁଛି, ଖାଲି କମଳା ଦିଟା ଛଡ଼େଇକି ରଖିଦେଇଛୁ।
ବସି ସତରେ ମୁଁ କରୁଥିଲି କ'ଣ? ହଁ, ନା, କମଳାରେ ଯେଉଁ ଧଳା ଧଳା ଚୋପା ଲାଗିଥିଲା ସେ ଛଡ଼ଉଥିଲି। ଦେଖ, ସତ ସତିଆ ବି ବୋବେଇଲା। ଏଇ ଦେଖନି, ତମ ଝିଅକୁ ଦେଖ। ଏଇ ହଁ ନା ଲୋ ମା। ମାମା ଭୋଗ ଖାଉଛି ତ? ପଡ଼ିଯିବୁ, ଟିକେ ଦୂରେଇକି ବ, ଭିତରକୁ ବ। ଘୁଞ୍ଚିଆ। ଝିଅ ଆଣିଛ ନା କ'ଣ କରୁଛି? ଭୋଗରୁ ନା ଯେଉଁ ଅଙ୍ଗୁର ଆଉ କମଳା ଖୁଣ୍ଟି ଖାଇଦେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା ଜମା କଣ୍ଟିନ୍ୟୁ କରିପାରିନଥିଲି, ଆଉ କାହିଁକିନା ଉପାସ ଟିକେ କରିଥିଲୁ। ଏବେ 5ଟା 50 ହେଇଗଲାଣି, ସଞ୍ଜ ହେବାକୁ ବସିଲାଣି। ଆଉ ମୁଁ ଭାବୁଛି ଏବେ ଟିକେ ଦୀପ ପ୍ରିପାରେସନ୍ କରିବା, ଟିକେ ଫୁଲ ଦେଇକି ସଜାସଜି କରିବା। ମନ୍ଦିର ଆଉ ଯିବୁନି ଭାବୁଛୁ ସନ୍ଧ୍ୟା ଟାଇମ୍ରେ, ତ ରୁମ୍ରେ ଯେଉଁ ଠାକୁର ଅଛି ତ ତାଙ୍କ ପାଖରେ ଆମେ ଦୀପ ଜାଳିବା। ମୁନୁ, ସେ କ'ଣ ମାମା? ସେ କ୍ୟାପ୍ ଲଗେଇଛୁ ବାବାଙ୍କର? ବାବାଙ୍କ କ୍ୟାପ୍ କେଉଁଠୁ ଆଣିଲୁ ମାମା?
କେଉଁଠୁ ପାଇଲୁ? ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ନେଇ ଆସିଛି। ଆଉ ମାମା ଗୋଟେ ଦୀପ ତାର ଧରିଛି, ଫୁଲ ନେଇ ଆସିଛି। ତ ଫୁଲ ଟିକେ ବିଛେଇକି ତା ଉପରେ ଦୀପ ରଖିବା। ତେଲ, ବଳିତା ସବୁକିଛି ନେଇ ଆସିଛି।
ମୁଁ ଏଠି ଦୁଇଟା ଫୁଲକୁ ଗୋଲ ହିସାବରେ କରିଦେଲି। ଏବେ ସେଥିରେ ଦୀପ ବସେଇଦେବା। ଏବେ ସେଥିରେ ସଳିତା ଦେବା। ମାମା ଥାଉ, ଗୋଡ଼ ମାରନ୍ତିନି ମାମା। ମୋ ମାମା, ମୋ ମାପା, ମୋ ମା ଗୋଡ଼ ମାରନା। ବାସ୍, ଆମର ଏଠି ଦୁଇଟା ଦୀପ ଏବେ ଜଳିଲା।
ମୁଁ ତ ଏବେ ଦୀପ ଲଗେଇ ଦେଇଛି। ଆଉ ଦେଖୁଥିବେ ପାଖରେ ମୋର ଗୀତା ବହି। ଆଉ ଗୀତା ବହି ମୁଁ ଜାଣେ ସକାଳେ ପଢ଼ାଯାଏ, ବାକି ଆଜି ମୁଁ ଟିକେ ମାନେ ସନ୍ଧ୍ୟା ଟାଇମ୍ରେ ଭାବୁଛି ପଢ଼ିଦେବି। ପ୍ରଥମ ମୁଁ ଆଗେ 108 ଶିବ ମନ୍ତ୍ର ଜପିବି, ତାପରେ ଗୀତା ବହି ଟିକେ ପଢ଼ିବି। ଆଉ ରଖିଦେଲା ପରେ ସନ୍ଧ୍ୟା ହେଇଗଲେ ବେଶୀ ଟିକେ ଯିବି, ଟିକେ କ'ଣ ଟିକେ ରୋଷେଇ କରିବି। ଆଉ ଯେହେତୁ ଆଜି ମାନେ ଉପବାସ, ଭାତ କି ତରକାରୀ ତ ଖିଆ ହେବନି। ଆଉ ଦେଖିକି ଗୋଟେ କ'ଣଟେ ପୁରୀ ଆଉ ଭାବୁଛି କ'ଣ ଗୋଟେ ଦେଖିକି ବନେଇଦେବି। କିଛି ବି ପ୍ଲାନିଂ କରିନାହିଁ।